ଜୟ ମା ଲକ୍ଷ୍ମୀ ରୋଷେଇକୁ ମୁଁ ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଇଟା ମୋର ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲ୍ ବାହାର କରିଛି। ଏବେ ଆମେ ଚାଲନ୍ତୁ ରୋଷେଇ କରି। ପିଆଜଟା ଏବେ ଭାଜି ଭାଜି ହେଇ ଆସିଲାଣି। ତାପରେ ଆମେ କାଟିକି ରଖିଥିବା ପରିବାକୁ ପକାଇଦେବା। ଏବେ ବନ୍ଧାକୋବି ପକାଇବା। ତାପରେ ଆମେ ଗାଜରକୁ ପକାଇଦେବା, କ୍ୟାପ୍ସିକମ୍, ବିନ୍ସକୁ ପକାଇଦେବା। ଆଳୁକୁ ମଧ୍ୟ ପକାଇଦେବା। ତାପରେ ଲୁଣ ଆମେ ପକାଇଦେବା। ତାକୁ କିଛି ସମୟ ଗୋଳେଇ ଦେଇକି ଆମେ କିଛି ସମୟ ଢାଙ୍କିଦେବା ତାକୁ। ଏବେ ଆମର ଭାତ ହେଇଗଲାଣି। ଆମେ ଭାତରୁ ପାଣିଟା କାଢ଼ିଦେବା, ତା ପେଜଟା କାଢ଼ିଦେବା। ଭାତଟାକୁ ପୁରା ସିଝେଇବେନି, ଆମେ କିଛି ସିଝେଇବା। ତାପରେ ଆମର ଏଇଟା ପରିବା ସହିତ ଆମେ ଭାତଟାକୁ ପକାଇଦେବା। ଆମର ଭାତଟାକୁ ପକାଇଦେବା। ତେଜପତ୍ର, ସେଥିରେ ତେଜପତ୍ର ଆଉ ଗୋଟା ମସଲା ଯାହା ଅଛି ଆମେ ତାକୁ ସବୁ କାଢ଼ିଦେବା। ତାପରେ ଆମେ ପନିରକି ପକାଇଦେବା, ଭାଜିକି ରଖିଥିବା ପନିରକି। ତାପରେ ଆମେ ତାକୁ କିଛି ସମୟ ପାଇଁ ଟିକେ ଘାଣ୍ଟି ଦେବା। ଆପଣମାନେ ଚାହିଁଲେ ବି ଏଥିରେ ସୋୟା ସସ୍ ପକାଇ ପାରିବେ, କିନ୍ତୁ ଆମର ସୋୟା ସସ୍ କେହି ଖାଆନ୍ତିନି, ସେଥିପାଇଁ ମୁଁ ସୋୟା ସସ୍ଟା ପକାଉନି। ତାପରେ ଟିକେ ବ୍ଲାକ୍ ପେପର୍ ପକାଇଦେବା। ତାକୁ ଗ୍ୟାସ୍କୁ ଏବେ ଆମେ ଅଫ୍ କରିଦେବା। ତାକୁ କିଛି ସମୟ ପାଇଁ ଆମେ ଘୋଡ଼େଇକି ରଖିଦେବା। ଏବେ ଆମେ ଚିଲି ପନିର ପ୍ରସ୍ତୁତ କରିବା। ପିଆଜ, କ୍ୟାପ୍ସିକମ୍, ଅଦା, ରସୁଣ, କଞ୍ଚା ଲଙ୍କା ଆମେ କିଛି ତାକୁ ପୁରା କୁଚେଇ କାଟି ଦେଇଛୁ। ଏବେ ଗୋଟେ ଜାଗାରେ ପନିରକି ନେବା, ସେଥିରେ କିଛି କର୍ଣ୍ଣଫ୍ଲୋର୍ ପକାଇଦେବା, ରେଡ଼୍ ଚିଲି ପାଉଡ଼ର ପକାଇଦେବା, ଗରମ ଧନିଆ ପାଉଡ଼ର, କରି ପାଉଡ଼ରକୁ ପକେଇକି ଗୋଳେଇଦେବା। ସେ ମେଲ୍ଟ ହେଇଗଲେ ତା ସାଙ୍ଗରେ ହେଇଯିବ। ହେଇସାରିଲା ପରେ ତେଲ ଏପଟେ ଆମର ଗରମ ହେଇଯାଇଛି। ଆମେ ଏବେ ପନିରକୁ ପକାଇବା। ତାକୁ ଟିକେ ସମୟ ଭାଜି ହେଲା ପରେ ଆମେ ତାକୁ ଟିକେ ସମୟ ଭାଜିଦେବା ପନିରଟାକୁ ଆମେ। ଏବେ ଆମେ ପନିରକି କାଢ଼ିଦେଲେ। ତାପରେ କଟା ହେଇଥିବା ଅଦା, ରସୁଣ, କଞ୍ଚା ଲଙ୍କାକୁ ଆମେ ପକାଇଦେବା। ଗ୍ୟାସଟାକୁ ଆମେ ସିମ୍ରେ ରଖିଥିବା, ତା ପୋଡ଼ିଯିବ ସିଏ। ଟିକେ ହେଲା ପରେ ଆମେ ଏବେ କ୍ୟାପ୍ସିକମ୍ ପକାଇଦେବା। କ୍ୟାପ୍ସିକମ୍ଟା ଟିକେ ହେଲା ପରେ ଏବେ ଆମେ ପିଆଜକୁ କାଟି ରଖିଥିବା ପିଆଜକୁ ପକାଇ ପାରିବା। ଧନିଆ ପାଉଡ଼ର, ଚିକେନ୍ ପାଉଡ଼ର, ଆପଣ ଚାହିଁଲେ ବି ଗରମ ମସଲା ପକାଇ ପାରିବେ। ଟିକେ ଲୁଣ, ହଳଦୀ। ଏବେ ଆମେ ଟମାଟୋ ସସ୍, ଚିଲି ସସ୍ ପକାଇଦେବା। ଟମାଟୋ ସସ୍, ଚିଲି ସସ୍ ସବୁ ଆମର ପଡ଼ିଗଲା, ତାକୁ ଟିକେ ଗୋଳେଇ ଦେବା। ଏହାପରେ ଆମେ ପନିରକି ପକାଇଦେବା। ଏହାପରେ ଆପଣ ଚାହିଁଲେ ବି ଧନିଆ ପତ୍ର ପକାଇ ପାରିବେ। ମୋର ଧନିଆ ପତ୍ର ସରିଯାଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଫ୍ରାଏଡ଼୍ ରାଇସ୍, ଚିଲି ପନିର ଆଉ ରାଇତା। କେମିତି ଲାଗିବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହି ରେସିପିଟି ବହୁତ ସହଜ ଉପାୟରେ ହେଇଛି। ଆପଣମାନେ ଚାହିଁଲେ ବି ଘରେ କରିପାରିବେ ଆଉ ବହୁତ କମ୍ ଖର୍ଚ୍ଚ ମଧ୍ୟ ଆପଣମାନଙ୍କର ହେଇପାରିବ। ଆଉ ତେଲ ବି ବହୁତ କମ୍ ଖର୍ଚ୍ଚ ହେଇଛି, ଆପଣଙ୍କର ଦେହ ପାଇଁ ବହୁତ ଭଲ ରହିବ। ଯଦି ମୋ ରେସିପିଟା ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ କରିଦେବେ। ଜୟ ମା ଲକ୍ଷ୍ମୀ।